ନମସ୍କାର, ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଅଲିଉଡ଼ ଫ୍ଲାସ୍ ଟେକ୍ନିକାଲ ଚ୍ୟାନେଲ୍। ତ ଆଜି ଭିଡ଼ିଓରେ ଆମେ ଆପଣ ପ୍ରାୟ ଟାଇମ୍ରେ ଜାଣିଥିବେ, ଟେକ୍ନିକାଲ ଯୁଗର ବହୁତ ଜଣ ଅଛନ୍ତି, ଆପଣଙ୍କ ମୋବାଇଲରେ କିଛି ଇନଷ୍ଟଲ୍ କରିକି ହାଇଡ଼୍ କରିଦେଇଥିବେ ଆଉ ଆପଣଙ୍କର କଲ୍ ଡିଟେଲ୍, SMS detail ଆଉ ସବୁ ତାଙ୍କ ମୋବାଇଲକୁ ସେଣ୍ଡ ହେଉଥିବ। ଆପଣ ଜାଣିଥିବେ ସ୍ପାଇ ଆପ୍ଲିକେସନ୍ ସବୁ ଅଛି, ବହୁତ ଆପ୍ଲିକେସନ୍ ଇନଷ୍ଟଲ୍ କରିଦେଲା ପରେ ସବୁ ଡାଟା ଅଲଗା ଆଡ଼େ ଟ୍ରାନ୍ସଫର୍ ହେଇଯାଏ। ତ ଏ ଟାଇମ୍ରେ ଆପଣ କ'ଣ କରନ୍ତି, ସେମାନେ ହାଇଡ଼୍ କରିଦେଇଥିବେ ଆଉ ଯଦି ବି ପାଇଗଲେ ଆପଣ ତ ଅନହାଇଡ଼୍ କରିକି ଆଉ ଆପଣ ତାକୁ ଅନଇନଷ୍ଟଲ୍ କରିପାରନ୍ତିନି। ତ ଆଉ ତା ପାଇଁ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ୟୁଜ୍ କରନ୍ତି, କେମିତି ଅନଇନଷ୍ଟଲ୍ କରିବ, ତ ଏକ୍ସେଟ୍ରା ଏକ୍ସେଟ୍ରା। ତ ମୁଁ ଆପଣଙ୍କୁ କହିବି ସିମ୍ପଲ୍ ୱାର୍ଡ଼ରେ ସେ ଆପ୍ଲିକେସନ୍ ସବୁ କେମିତି ଆପଣ ମୋବାଇଲରୁ ଅନଇନଷ୍ଟଲ୍ କରିବେ ଆଉ ଆପଣ ଡାଟାକୁ, ଯେଟା ଆପଣଙ୍କ ଫୋନ୍ରେ ବହୁତ ବହୁତ କିଛି ବହୁତ ଡାଟା ରଖିଥାନ୍ତି, ଆଉ ସେଗୁଡ଼ାକୁ କେମିତି ସେଭ୍ କରିବେ। ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଲାଲି କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣ ଆଗେ ପାଇଯିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କେମିତି ଯେ ଆପ୍ଲିକେସନକୁ ଅନଇନଷ୍ଟଲ୍ କରିହୁଏନି, କେମିତି ତାକୁ ସିମ୍ପଲି ଅନଇନଷ୍ଟଲ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଆଉ ଥରେ ଷ୍ଟାର୍ଟ କରିବା। ତ ଏମିତି କିଛି ବହୁତ ଆପ୍ଲିକେସନ୍ ଅଛି ଯାହାଦ୍ୱାରା ସବୁକିଛି ଡାଟା ଟ୍ରାନ୍ସଫର୍ କରିହେବ। ତ call recorder, hide secret call recorder, spy application, ସବୁ ବହୁତ କିଛି ଆପ୍ଲିକେସନ୍ ଅଛି। ତ ମୁଁ ଆପଣଙ୍କୁ ସିମ୍ପଲି ଦେଖିବା ପାଇଁ ଚାହୁଁଛି। ତ ଧରାଯାଉ ଏକ୍ଜାମ୍ପଲ୍ ଭାବେ ଦେଖିପାରୁଥିବେ ଗୋଟେ ଆପ୍ଲିକେସନ୍ ଅଛି ଏୟାରଡ୍ରଏଡ଼୍। ତ ଏ ଆପ୍ଲିକେସନ୍ ଯଦି ଆପଣ ସାଙ୍ଗ ମୋବାଇଲରେ ଇନଷ୍ଟଲ୍ କରନ୍ତି, ତା ସବୁ ଡାଟା ଆପଣଙ୍କ ମୋବାଇଲକି ଟ୍ରାନ୍ସଫର୍ ହେବ। ଯଦି କିଛି ଲଗ୍ଇନ୍ କରି ଆକାଉଣ୍ଟ ଅଛି ତ ସିଏ ଅଲଗା ଭିଡ଼ିଓ, ତ ମାନେ ସେଇଟା ତ ଦେଖିପାରୁଥିବେ। ଆପଣ ଯଦି ଆପ୍ଲିକେସନ୍ ମୁଁ ଅନଇନଷ୍ଟଲ୍ କରିବା ପାଇଁ ଚାହିଁବି ତ ଅନଇନଷ୍ଟଲ୍ କରିପାରିବିନି। ଯଦି ହାଇଡ଼୍ କିଏ କରିଦେଇ ତ ବହୁତ କଷ୍ଟ। ଯଦି ମୁଁ ଅନହାଇଡ଼୍ କରିଦେଲି, ତାହେଲେ ଆପଣ ସେଟିଂ ଯାଇକି ଆପ୍ଲିକେସନ୍ ମ୍ୟାନେଜରକୁ ଯାଇକି ଆପଣ ଦେଖିପାରୁଥିବେ ଏଠି ଫୋର୍ସ ଷ୍ଟପ୍ ହେଉଥିବ ନା ଅନଇନଷ୍ଟଲ୍ ଅପସନ୍ ଆସୁଥିବ। ତ ଟୋଟାଲି ଅନଇନଷ୍ଟଲ୍ ହିଁ ଆପଣ କରିପାରିବେନି। ତ ସେତେବେଳେ ଆପଣଙ୍କୁ ବହୁତ ୱରି ଲାଗିବ। ତ ମୁଁ ଆଗରୁ ଆପଣଙ୍କୁ ଗୋଟେ ଭିଡ଼ିଓ କରିଦେଇଥିଲି ଯେ କୌଣସି ସିକ୍ରେଟ୍ ଆପ୍ଲିକେସନ୍ ଯଦି ଆପଣଙ୍କ ମୋବାଇଲରେ କିଏ ଆପଣ ସାଙ୍ଗ କିମ୍ବା କିଏ ବି ଇନଷ୍ଟଲ୍ କରିଦେଇଛି, ଆପଣ ତାକୁ କେମିତି ଅନହାଇଡ଼୍ କରିବେ। ତ ସେ ଭିଡ଼ିଓ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଚେକ୍ କରିପାରନ୍ତି। ତ ଯେତେବେଳେ ଅନଇନଷ୍ଟଲ୍ ନ କରିପାରନ୍ତି, ତ ଆପଣ କ'ଣ କରିବେ? ପ୍ଲେ ଷ୍ଟୋର ଆପ୍ଲିକେସନ୍ ଅଣ୍ଡାଳୁଥିବେ ଯେ କେମିତି ସବୁ ସିକ୍ରେଟ୍ ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରିବା କିମ୍ବା ଆପଣଙ୍କ ମୋବାଇଲ କେମିତି ହ୍ୟାକ୍ ହେଇଛି ତାକୁ ବଞ୍ଚେଇବା। ତ ସିମ୍ପଲ୍ ଟ୍ରିକ୍ସ କେହି କହିନଥିବେ ଯେ ଆପଣ କେମିତି ତାକୁ ଅନଇନଷ୍ଟଲ୍ କରିବେ। ତ ସିମ୍ପଲ୍ ଆପଣ କ'ଣ କରିବେ, ଆପଣ ସେଟିଂକୁ ଯିବେ, ମୋବାଇଲର ସେଟିଂକି। ତ ଗୋଟେ ସିକ୍ୟୁରିଟି ଅପସନ୍ ଥିବ, ଆପଣ ମୋବାଇଲରେ ସିକ୍ୟୁରିଟି ଅପସନ୍ ଥିବ। ତ ସିକ୍ୟୁରିଟି ଅପସନ୍ରେ ଆପଣ କ୍ଲିକ୍ କରିବେ। ସିକ୍ୟୁରିଟି ଅପସନ୍ରେ କ୍ଲିକ୍ କରିସାରିଲା ପରେ ତଳେ ଗୋଟେ ଲେଖା ହେଇଥିବ, ଦେଖିବେ ଡିଭାଇସ୍ ଆଡ଼ମିନିଷ୍ଟ୍ରେଟର ବା କାହା ମୋବାଇଲ ଖାଲି ଆଡ଼ମିନିଷ୍ଟ୍ରେଟର ଲେଖା ହେଇଥାଏ, ତ ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ। ତ ଖୋଜି ସାରିଲା ପରେ ଆପଣଙ୍କ ସେଇ ସାମ୍ନାରେ ଦେଖିପାରୁଥିବେ, ମୋର ଦେଖିପାରୁଥିବେ ଏୟାରଡ୍ରଏଡ଼୍ ଆକ୍ଟିଭେଟ୍ ହେଇକି ଅଛି। ତ ଏୟାରଡ୍ରଏଡ଼୍ ଯେହେତୁ ଆକ୍ଟିଭେଟ୍ ହେଇକି ଅଛି, ତାହେଲେ ମୁଁ ତାକୁ ଅନଇନଷ୍ଟଲ୍ କରିପାରିବିନି, କାରଣ ମୁଁ ତାକୁ ମୋ ମୋବାଇଲର ପୁରାପୁରି ମାଲିକ ଭାବେ ପରମିସନ୍ ଦେଇଦିଏ। ତ ତେଣୁ କୌଣସି ମଧ୍ୟ ମୁଁ ଅନଇନଷ୍ଟଲ୍ କରିପାରିବିନି। ତ ସିମ୍ପଲ୍ ଆପଣ କ'ଣ କରିବେ, ତ ମୁଁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଏଇ ଆପ୍ଲିକେସନ୍ ଦେଖୁଛି। ଆପଣଙ୍କ ମୋବାଇଲ ଅଲଗା କେହି ଯଦି ଆପ୍ଲିକେସନ୍ ଇନଷ୍ଟଲ୍ କରିଥିବେ ତ ଅଲଗା କଥା। ତ ଆପଣ ଏମିତି ସିମ୍ପଲ୍ ଅନଇନଷ୍ଟଲ୍ କରିପାରିବେ। ତ ସିମ୍ପଲ୍ ସେ ଏୟାରଡ୍ରଏଡ଼୍ ଉପରେ ଯଦି ମୁଁ କ୍ଲିକ୍ କରୁଛି, ତ ତଳେ ଲେଖା ହେଇଥିବ ଦେଖନ୍ତୁ ଡିଆକ୍ଟିଭେଟ୍। ତ ଡିଆକ୍ଟିଭେଟ୍ ଲେଖା ହେଇଥିବ, ତ ସେଠି ସିମ୍ପଲ୍ ଆପଣ କ'ଣ କରିବେ, ଡିଆକ୍ଟିଭେଟ୍ରେ କ୍ଲିକ୍ କରିଦେବେ। ତ ସିମ୍ପଲ୍ ସେ ଆପ୍ଲିକେସନ୍ ଆମ ମୋବାଇଲରୁ ଡିଆକ୍ଟିଭେଟ୍ ହେଇଯିବ, ପୁରାପୁରି ନିଷ୍କ୍ରିୟ ହେଇଯିବ। ତ ନିଷ୍କ୍ରିୟ ହେଇସାରିଲା ପରେ ଆପଣ ସିମ୍ପଲ୍ ଆଉ ଥରେ ଯିବେ ଆପ୍ଲିକେସନ୍ ମ୍ୟାନେଜରକୁ, ସେଇ ଆପ୍ଲିକେସନ୍ ଖୋଜିବେ। ଖୋଜି ସାରିଲା ପରେ ଏୟାରଡ୍ରଏଡ଼୍ ଅପସନ୍ ମିଳିଯିବ। ତ ଏୟାରଡ୍ରଏଡ଼୍ରେ ଆପଣ, ତ ମୁଁ ଏୟାରଡ୍ରଏଡ଼୍ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଦେଖାଉଛି। ତ ଆପଣ ଭାବେ ଏୟାରଡ୍ରଏଡ଼୍ ଖାଲି କ'ଣ ସମସ୍ତ ମୋବାଇଲ ଅଛି? ତ ସେଇଟାକୁ ଆପଣ ଦେଖିପାରୁଥିବେ ଯେ ଏଇଠି ଅନଇନଷ୍ଟଲ୍ ଅପସନ୍ ଆସୁନଥିଲା, ଏବେ ଅନଇନଷ୍ଟଲ୍ ଅପସନ୍ ଆସୁଛି ଆଉ ଆପଣ ଇଜିଲି ଅନଇନଷ୍ଟଲ୍ କରିପାରିବେ। ତ ଇଏ ଥିଲା ସିମ୍ପଲ୍ ସେଟିଂ, କେମିତି ଗୋଟେ କ୍ଲିକ୍ରେ ଆପଣ କୌଣସି ବି ଯଦି ଡାଟା ଚୋରି ବାଲା ଆପ୍ଲିକେସନ୍ ଅଛି ଆପଣଙ୍କ ମୋବାଇଲରେ, କେମିତି ତାକୁ ଖୋଜି ଅନଇନଷ୍ଟଲ୍ କରିବେ। ତ ଯଦି କିଏ ଆପଣଙ୍କ ମୋବାଇଲ ହାଇଡ଼୍ କରିଦେଇଛି କିଛି ଆପ୍ଲିକେସନ୍ ଆଉ ଆପଣ ଟୋଟାଲି ଜାଣିପାରୁନାହାନ୍ତି ଯେ ଆପଣଙ୍କ ମୋବାଇଲରେ କିଏ କ'ଣ ହ୍ୟାକିଂ ଆପ୍ଲିକେସନ୍ ଇନଷ୍ଟଲ୍ କରିଦେଇଛି, ତ ଆପଣ ଯଦି ଜାଣିପାରୁନାହାନ୍ତି, ତା ସେ ଭିଡ଼ିଓ ମୁଁ ଆଗରୁ ବନେଇଥିଲି, ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଚେକ୍ କରି ଆପଣ ଦେଖିପାରନ୍ତି ସେ ଭିଡ଼ିଓ କେମିତି ସ୍ପାଇ ଆପ୍ଲିକେସନ୍ ସବୁକୁ ଅନଇନଷ୍ଟଲ୍ କରାଯାଏ କିମ୍ବା ଅନହାଇଡ଼୍ କରାଯାଏ। ତ ସବା ଶେଷରେ ଏତିକି କହିବି, ଆପଣ ଭାବୁଥିବେ ଏ ଭିଡ଼ିଓଟା କ'ଣ ମାନେ ରହିଲା, ଏମିତି ତ ହେଇପାରିଥାନ୍ତା। ତ ଯେତେବେଳେ ଆପଣଙ୍କ ମୋବାଇଲରେ କିଏ ଇନଷ୍ଟଲ୍ କରିଦେଇଥିବ ଏମିତି ଆପ୍ଲିକେସନ୍ ଆଉ ଆପଣ ତାକୁ ଅନଇନଷ୍ଟଲ୍ କରିପାରୁନଥିବେ, ଫାଇନାଲି ସେତିକା ବେଳେ ଏ ଭିଡ଼ିଓ କଥା ଆପଣଙ୍କର ନିହାତି ମନେ ପଡ଼ିବ। ଇଏ ଥିଲା ଛୋଟିଆ ଇନଫର୍ମେସନ୍, କେମିତି ଆପଣଙ୍କ ମୋବାଇଲରେ ଯଦି କୌଣସି ଡାଟା ଚୋରି କରିବା ପାଇଁ କୌଣସି କିଏ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦେଇଛି ଆଉ ଆପଣ ଖୋଜିକି ପାଇଛନ୍ତି, ତାପରେ ବି ତାକୁ ଅନଇନଷ୍ଟଲ୍ କରିପାରୁନାହାନ୍ତି, ତାହେଲେ କେମିତି ଅନଇନଷ୍ଟଲ୍ କରିବେ। ତ ଆଶା କରିବି ଏ ଭିଡ଼ିଓ ଆପଣଙ୍କୁ ବହୁତ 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 ହେଲ୍ପଫୁଲ୍ ରହିଥିବ। ଯଦି ହେଲ୍ପଫୁଲ୍ ରହିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁତ ସେୟାର କରନ୍ତୁ। ଆଉ ଯଦି କିଛି ପ୍ରଶ୍ନ ଅଛି ଆପଣଙ୍କ ମନରେ, ମାନେ ନିର୍ଦ୍ୱନ୍ଦ୍ୱରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଆନ୍ସର୍ ସିଓର ଦେବି। ତ ରହୁଛି, ଦେଖା ଆପଣ ଏମିତି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସର ବିଲକୁଲ ଓଡ଼ିଆରେ। ସେଥିପାଇଁ ଆପଣ ଦିନ ଶୁଭ ରହୁ।